ନମସ୍କାର, ଖବର ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଖବର ଇଣ୍ଡିଆରେ ଆଜି ପୁଣି ତିନୋଟି ଖବରକୁ ନେଇ ଚର୍ଚ୍ଚା କରିବା, ଯେଉଁ ଖବର ସାରା ଇଣ୍ଡିଆରେ ତେଲକା ମଚେଇଛି, ସାରା ଇଣ୍ଡିଆରେ ଚର୍ଚ୍ଚାର ବିଷୟ ରହିଛି। ପ୍ରଥମ ଖବରକୁ ଯିବା। ପ୍ରଥମ ଖବର ଆସୁଛି, ମୋଦିଙ୍କ ସାମ୍ନାରେ ସେ ଚେହେରା କିଏ, ଅପୋଜିସନର ସେ ଚେହେରା କିଏ ଯିଏ ମୋଦିଙ୍କ ବରାବରି କରିପାରିବ, ମୋଦିଙ୍କୁ ଟକ୍କର ଦେଇପାରିବ 2024 ଇଲେକ୍ସନରେ? ଇଏ ପ୍ରଥମ ଖବର, ଏକୁ ନେଇ ଚର୍ଚ୍ଚା କରିବା। ଦ୍ୱିତୀୟ ଖବରକୁ ଯିବା, ପିକେଙ୍କ କଂଗ୍ରେସ ପ୍ଲାନ୍। ପ୍ରଶାନ୍ତ କିଶୋର କଂଗ୍ରେସ ପାଇଁ କ'ଣ ପ୍ଲାନ୍ କରିଛନ୍ତି, ପ୍ରଶାନ୍ତ କିଶୋର କାହିଁକି ଅହମିୟତ କଂଗ୍ରେସ ପାଇଁ, ଏ ନେଇ ଚର୍ଚ୍ଚା କରିବା, ତାଙ୍କର କ'ଣ ପ୍ଲାନ୍ ରହିଛି ସେସବୁ ବିଷୟରେ ଆଲୋଚନା କରିବା। ଏବଂ ତୃତୀୟରେ ଆଲୋଚନା କରିବା, ସାହାଯ୍ୟ ମାଗିବ କି ଆଫଗାନିସ୍ତାନ, ଆଫଗାନିସ୍ତାନ ସାହାଯ୍ୟ ମାଗିବ କି, କାହାକୁ ସାହାଯ୍ୟ ମାଗିବ ଏବଂ କି ସେ ଯାହାକୁ ସାହାଯ୍ୟ ମାଗିବ ସେ କ'ଣ ସାହାଯ୍ୟ କରିପାରିବ, ଏସବୁ ନେଇ କଥା ହେବା। କାହିଁକି ଆଫଗାନିସ୍ତାନ ସାହାଯ୍ୟ ମାଗିବ ସେ ନେଇ ମଧ୍ୟ କଥା ହେବା, ସେ ନେଇ ମଧ୍ୟ ଆଲୋଚନା କରିବା। ଏବେ ଯିବା ଖବର ଭିତରକୁ। 2024ରେ ଅଛି ନିର୍ବାଚନ, କିନ୍ତୁ ଏବେଠୁ କସରତ ଆରମ୍ଭ କରିସାରିଲେଣି ସବୁ ଦଳ। ସବୁ ଦଳ ନିଜର ଷ୍ଟ୍ରାଟେଜି ତିଆରି କରିବାରେ ବ୍ୟସ୍ତ, ବିଶେଷ କରି କଂଗ୍ରେସ। କଂଗ୍ରେସ ଯେତେବେଳେ ଧୀରେ ଧୀରେ ଲୋପ ପାଇଯାଉଛି ସାରା ଦେଶରୁ, ସେତେବେଳେ ସେ ଷ୍ଟ୍ରାଟେଜି କରିବାରେ ବ୍ୟସ୍ତ କିଭଳି ଭାବେ 2024ରେ ଆର ପାରର ଗୋଟେ ଲଢ଼େଇ ହେବ ଏବଂ ଆର ପାର ଲଢ଼େଇ କାହା ସହିତ ହେବ? ସିଧାସଳଖ କହିବାକୁ ଗଲେ ସାମ୍ନାରେ ଗୋଟିଏ ଦଳ, ସିଏ ହେଉଛି ବିଜେପି, ମାନେ ସିଧାସଳଖ ମୋଦିଙ୍କ ସହିତ ହେବ ଟକ୍କର। ତେଣୁ ଏବେଠୁ 2024 ପାଇଁ କସରତ ଆରମ୍ଭ ହୋଇଯାଇଛି। ମୋଦିଙ୍କ ଦ୍ୱିତୀୟ ପାଳିର 2 ବର୍ଷ ଶେଷ କହିପାରିବା, ଏବେଠୁ 24 ପାଇଁ ବିଜେପିର ଷ୍ଟ୍ରାଟେଜି ମଧ୍ୟ ଆରମ୍ଭ ହୋଇଯାଇଛି। ଅନୁରୋଧ କରିବି ଟିକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜୁଆଲ ଦେଖିବା ପାଇଁ। ଷ୍ଟ୍ରାଟେଜି ସେ ଆରମ୍ଭ କରିଛନ୍ତି, ଠୋସ୍ ଯୋଜନା ସହିତ ଆଗଉଛି ବିଜେପି। ଆଉ ବିଜେପି ପାଇଁ ପିଏମ୍ ମୋଦି ହିଁ ସବୁଠାରୁ ବଡ଼ ଚେହେରା ଏବଂ ଏକମାତ୍ର ଚେହେରା। ବିଜେପି ପାଇଁ ମୋଦି ହିଁ ସବୁଠାରୁ ବଡ଼ ଚେହେରା। 24କୁ ଆଖି ଆଗରେ ରଖି ଏବେ ନିକଟରେ ହୋଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଅନୁରୋଧ କରିବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଭିଜୁଆଲ ଟିକେ ଦେଖାଇବା ପାଇଁ ଦର୍ଶକମାନଙ୍କୁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି, ମନ୍ତ୍ରିମଣ୍ଡଳରେ ଅନେକ ପରିବର୍ତ୍ତନ କରିଛନ୍ତି ମୋଦି। ମୋଦିଙ୍କୁ ମୁକାବିଲା ପାଇଁ ବିପକ୍ଷରେ କିଏ ଚେହେରା ଅଛି, ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ବିପକ୍ଷବାଦୀମାନଙ୍କ ପାଇଁ। ଯେଉଁମାନେ ଅପୋଜିସନରେ ବସିଛନ୍ତି ସେମାନଙ୍କର ମନରେ ଏ ବଡ଼ ପ୍ରଶ୍ନ ଯେ କିଏ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇପାରିବ। ମୋଦିଙ୍କୁ ଚ୍ୟାଲେଞ୍ଜ ଦେବା ଭଳି ବିପକ୍ଷରେ ଚେହେରା ନ ମିଳିବା ପର୍ଯ୍ୟନ୍ତ ବିପକ୍ଷଙ୍କର କୌଣସି ଚାନ୍ସ ନାହିଁ, ବିପକ୍ଷଙ୍କର କୌଣସି ଚାନ୍ସ ନାହିଁ ମୋଦିଙ୍କ ଆଗରେ। ଯେ ପର୍ଯ୍ୟନ୍ତ ତାଙ୍କୁ ଟକ୍କର ଦେଲା ଭଳି, ତାଙ୍କୁ ମୁକାବିଲା କଲା ଭଳି କୌଣସି ଚେହେରା ସିଏ ହାତେଇବେ, ଯେ ପର୍ଯ୍ୟନ୍ତ ପୁରା ବିପକ୍ଷ ଦଳ ସମସ୍ତେ ମିଶି ବି ଏମିତି ଗୋଟେ ଚେହେରା ଖୋଜୁଛନ୍ତି ବର୍ତ୍ତମାନ, କିଏ ସେଇ ଚେହେରା ହବ? ଏମିତି କିଏ କହିଛନ୍ତି? ଶିବସେନା ସାଂସଦ ତଥା ମୁଖପାତ୍ର ସଞ୍ଜୟ ରାଉତ। ସଞ୍ଜୟ ରାଉତ କ'ଣ କହିଛନ୍ତି? ସଞ୍ଜୟ ରାଉତଙ୍କ ଗୋଟେ ବୟାନକୁ ନେଇ ଦୁନିଆ ଚର୍ଚ୍ଚା ହେଲା, ଅନେକ ଆଲୋଚନା ହେଲା। ସଞ୍ଜୟ ରାଉତ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯାହାକୁ ନେଇ ବିପକ୍ଷଙ୍କ ଭିତରେ ହଡ଼କମ୍ପ ମଚିଗଲା ଯେ ସଞ୍ଜୟ ରାଉତ ଏମିତି କ'ଣ କହିଲେ। ଅନୁରୋଧ କରିବି ସଞ୍ଜୟ ରାଉତଙ୍କ କଥା ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ସଞ୍ଜୟ ରାଉତ କ'ଣ କହିଛନ୍ତି, ସଞ୍ଜୟ ରାଉତ କ'ଣ ଇଶାରା ଦେଇଛନ୍ତି କଥା କଥାରେ, बातों ही बातों में क्या इशारा दिए संजय राउत। ସଞ୍ଜୟ ରାଉତ କହିଛନ୍ତି ବିଜେପି ପାଇଁ ପିଏମ୍ ମୋଦି ବଡ଼ ଚେହେରା। ସଞ୍ଜୟ ରାଉତଙ୍କ ବୟାନ ଆସୁଛି, ବିଜେପି ପାଇଁ ମୋଦି ବଡ଼ ଚେହେରା, ମୋଦିଙ୍କୁ ମୁକାବିଲା ପାଇଁ ବିପକ୍ଷରେ ଜଣେ ବି କେହି ଚେହେରା ନାହିଁ, ତାଙ୍କୁ ଦୂର ଦୂର ତକ କେହି ଚେହେରା ଦେଖାଯାଉନାହାନ୍ତି। ଉପଯୁକ୍ତ ପ୍ରାର୍ଥୀ ନ ମିଳିଲେ ବିପକ୍ଷଙ୍କର କୌଣସି ଚାନ୍ସ ନାହିଁ। ଯେ ପର୍ଯ୍ୟନ୍ତ ଉପଯୁକ୍ତ ପ୍ରାର୍ଥୀ ମିଳିନି ବିପକ୍ଷଙ୍କର ଚାନ୍ସ ନାହିଁ। ବିଜେପି ପାଇଁ ପିଏମ୍ ମୋଦି ହେଉଛନ୍ତି ବଡ଼ ଚେହେରା ଏବଂ ଯେ ପର୍ଯ୍ୟନ୍ତ ବିପକ୍ଷକୁ କୌଣସି ଚେହେରା ମିଳିନି ଏବଂ ସେ ପର୍ଯ୍ୟନ୍ତ ମୋଦିଙ୍କ ମୁକାବିଲା ପାଇଁ ବିପକ୍ଷରେ କେହି ବି ଚେହେରା ନାହାନ୍ତି। ଆଉ ତା ଭିତରେ ସେ ଇଶାରା ଇଶାରାରେ ଶରଦ ପାୱାରଙ୍କ ନାଁ ଉଠାଇଛନ୍ତି, ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ନାଁ ଉଠାଇଛନ୍ତି ଏବଂ ଶରଦ ପାୱାରଙ୍କ ନାଁ ଉଠାଇ ସେ କହିଛନ୍ତି ଚେହେରା ହେଇପାରେ ଯଦି ସିଏ ହେଉଛନ୍ତି କେବଳ ସଞ୍ଜୟ ରାଉତ। ଏମିତି କହିଛନ୍ତି, କ'ଣ ପାଇଁ ସେ କହିବାକୁ ଚାହୁଁଛନ୍ତି? ଏବଂ ଏନସିପି ନେତା ଶରଦ ପାୱାରଙ୍କ ନାଁ ସେ କାହିଁକି ଉଠାଉଛନ୍ତି, ସୁପ୍ରିମୋଙ୍କ ନାଁ କାହିଁକି ଉଠାଉଛନ୍ତି? ଘଣ୍ଟାର ଗତିକୁ ଆମେ ଟିକେ ରିଭାଇଣ୍ଡ କରିବା, ଟିକେ ପଛକୁ ଫେରିବା। କିଛି ଦିନ ଧରି ବିପକ୍ଷଙ୍କୁ ଏକାଠି କରିବା ଯୋଜନା ନେଇ ଆଗକୁ ବଢୁଛନ୍ତି ରଣନୀତିକାର ପ୍ରଶାନ୍ତ କିଶୋର। ଏବେ ଏ ପୁରା ମାହୋଲରେ, ପୁରା ଖିଚଡ଼ିରେ ପ୍ରଶାନ୍ତ କିଶୋରଙ୍କ ଏଣ୍ଟ୍ରି ହେଲା। ବେଙ୍ଗଲ ନିର୍ବାଚନ ପରେ ଏନସିପି ନେତା ଶରଦ ପାୱାରକୁ ତିନି ଥର ଭେଟିଛନ୍ତି ପ୍ରଶାନ୍ତ କିଶୋର। ଶରଦ ପାୱାରକୁ ତିନି ଥର ଭେଟିଛନ୍ତି ପ୍ରଶାନ୍ତ କିଶୋର। ଆଉ ପାୱାରକୁ ପ୍ରଶାନ୍ତ ଭେଟିବା ମୋଦିଙ୍କ ବିରୋଧରେ ବିପକ୍ଷଙ୍କ ମେଳି ଭାବେ ଦେଖାଯାଉଥିଲା। ଗତକାଲି ପ୍ରଶାନ୍ତ କିଶୋର କଂଗ୍ରେସର ସାଂସଦ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି। ଏହାକୁ ନେଇ ରାଜନୀତି ଏବେ ଜୋର ଧରିଛି। ଅନୁରୋଧ କରି ସେ ଭିଜୁଆଲ ଟିକେ ଫୁଲ ଫ୍ରେମରେ ଦେଖାଇବା, ଯୋଉଠି ପ୍ରଶାନ୍ତ କିଶୋର ଭେଟୁଛନ୍ତି, ରାହୁଲକୁ ଭେଟୁଛନ୍ତି, ପ୍ରଶାନ୍ତ ସୋନିଆଙ୍କୁ ଭେଟୁଛନ୍ତି, ପ୍ରଶାନ୍ତ ପ୍ରିୟଙ୍କାକୁ ମଧ୍ୟ ଭେଟିଛନ୍ତି। ଆଉ କୁହାଯାଉଛି ଯେ ମୋଦିଙ୍କ ବିରୋଧରେ ପୁଣି ଥରେ ଏକାଠି ହେବା ପାଇଁ ଇଏ ଏକ ଯୋଜନା। ପ୍ରଶାନ୍ତ କିଶୋର କିଛି ଗୋଟେ ଯୋଜନା କରୁଛନ୍ତି, ଏକାଠି ହେଇଛନ୍ତି, ମନ ବଳାଇଛନ୍ତି ନା ଏ ଯାଏ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଛବି ଅସ୍ପଷ୍ଟ ରହିଛି, କେବଳ ଅନୁମାନ କରିପାରିବା ଆମେ ଯେ କିଏ କ'ଣ କରୁଛନ୍ତି ଅନୁମାନ କରିପାରିବା ଯେ କାହିଁକି ପ୍ରଶାନ୍ତ କିଶୋର ତାଙ୍କ ସହ ଭେଟିଛନ୍ତି ଏବଂ କ'ଣ ସେଠି ଆଲୋଚନା ହେଇଛି। କୁହାଯାଉଛି ଯେ କଂଗ୍ରେସର ଡୁବତି ନୈୟାକୁ ପାର ଲଗାଇବା ପାଇଁ ସେ ଭେଟିଛନ୍ତି, ପ୍ରଶାନ୍ତ କିଶୋର ଭେଟିଛନ୍ତି। ତେବେ ସଞ୍ଜୟ ରାଉତଙ୍କ କହିବା ଅନୁଯାୟୀ ଯଦି କୌଣସି ନେତା ମୋଦିଙ୍କୁ ଚ୍ୟାଲେଞ୍ଜ ଦେବାକୁ ଦମ ରଖୁଛନ୍ତି, ସିଏ ହେଉଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। ଏବଂ ଶରଦ ପାୱାରକୁ କାହିଁକି ଫୋକସ୍ କରିବା ପାଇଁ ଚେଷ୍ଟା କରାଯାଉଛି? ଶରଦ ପାୱାରଙ୍କ ନାଁ କାହିଁକି ସଞ୍ଜୟ ରାଉତ ନେଲେ? ସଞ୍ଜୟ ରାଉତ କାହିଁକି ନେଲେ ଶରଦ ପାୱାରଙ୍କ ନାଁ? ଶରଦ ପାୱାରଙ୍କ ନାଁ ନେବା ପଛରେ କ'ଣ କାରଣ ରହିଛି? ଶରଦ ପାୱାରକୁ କାହିଁକି ସେ ଭାବୁଛନ୍ତି ଯେ ଇଏ ହେଉଛନ୍ତି ସେଇ ଚେହେରା? 2024ରେ କିଏ ହେଇପାରନ୍ତି ମୋଦିଙ୍କ ବିପକ୍ଷରେ ଚେହେରା? ଆଲୋଚନା ହେଉଛି, ସମସ୍ତେ ରେସ୍ରେ ଅଛନ୍ତି, ଗୋଟିଏ ପରେ ଗୋଟିଏ ଲୋକ ରେସ୍ରେ ଅଛନ୍ତି। ଶରଦ ପାୱାର ହେବେ କି ପ୍ରଧାନମନ୍ତ୍ରୀ ଚେହେରା? ଶରଦ ପାୱାରକୁ ନେଇ କାହିଁକି ଚର୍ଚ୍ଚା ହେଉଛି? ଶରଦ ପାୱାର କ'ଣ ସେଇ ପ୍ରଧାନମନ୍ତ୍ରୀ ଚେହେରା ଯାହାକୁ ବିପକ୍ଷ ଖୋଜୁଛନ୍ତି? ରାହୁଲ ଗାନ୍ଧୀ ହେବେ କି ପ୍ରଧାନମନ୍ତ୍ରୀ ଚେହେରା? ଯେଉଁ କିଛି ଲୋକଙ୍କ ନାଁ ସାମ୍ନାକୁ ଆସୁଛି, ଇଏ ସବୁ ସେମାନଙ୍କ ନାଁ ମୁଁ ଆପଣଙ୍କୁ ଜଣ ଜଣ କହୁଛି। ମମତା ବାନାର୍ଜୀ ହେବେ କି, ଦିଦି ହେବେ କି ପ୍ରଧାନମନ୍ତ୍ରୀ ଚେହେରା? ଏ ମଧ୍ୟ ଆଲୋଚନା ହେଉଛି, କ'ଣ ଦିଦି ହେଇପାରିବେ ସେ ଚେହେରା? ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ସିଏ ହେବେ କି ପ୍ରଧାନମନ୍ତ୍ରୀ ଚେହେରା? ନା ଆଉ କିଛି ଆଶା ଆକାଂକ୍ଷା ରହିଛି, ଆଉ କିଛି ଅନୁମାନ ରହିଛି? ନୀତିଶ କୁମାର ହେବେ କି ପ୍ରଧାନମନ୍ତ୍ରୀ ଚେହେରା? ଏବଂ ପୁରା ଗୋଟିଏ ଗୋଟିଏ କରି ଯଦି ଆପଣ ଦେଖିବେ, ବଡ଼ ବଡ଼ ଲିଡର ମାନଙ୍କ ନାଁ ମୁଁ ଆପଣ ଯେଉଁମାନଙ୍କୁ କହିଲି, ଏମାନେ ହେବେ କି ସେଇ ଚେହେରା ଯିଏ 2024ରେ ମୋଦିଙ୍କୁ ବିଟ୍ କରିବେ ଏବଂ 2024ରେ ମୋଦିକୁ ବିଟ୍ କରିବେ କି ସିଏ? ତେଣୁ ଏଇ ଯୋଉ ନାଁ ଆସିଛି, ଏମାନଙ୍କୁ ନେଇ ସଞ୍ଜୟ ରାଉତ ଭରସା କରିପାରୁନାହାନ୍ତି। ସଞ୍ଜୟ ରାଉତ କହୁଛନ୍ତି ଯେ କିଛି ଯୋଉ ନାଁ ଗୁଡ଼ା ଆସୁଛି, ଏଥିରେ ଭରସା କରିବା ଲାୟକ କିଏ, କାହାକୁ ଆମେ ଫୋକସ୍ କରିପାରିବା? ତେଣୁ ସିଏ ଗୋଟେ ନାଁ ନେଲେ, ଏନସିପି ସୁପ୍ରିମୋ ଶରଦ ପାୱାର। କାହିଁକି ଶରଦ ପାୱାରଙ୍କ ନାଁ ନେଲେ ବୁଝିବାକୁ ଚେଷ୍ଟା କରିବା। ଶରଦ ପାୱାରଙ୍କ ବିଷୟରେ କାହିଁକି ସଞ୍ଜୟ ରାଉତ ଏଭଳି ଏକ ବୟାନ ଦେଲେ? ମୋଦିଙ୍କୁ ଚ୍ୟାଲେଞ୍ଜ ଦେବାକୁ ଦମ ରଖୁଛନ୍ତି ପାୱାର। ଶରଦ ପାୱାର ଗୋଟିଏ ଲୋକ ଯିଏ ମୋଦିଙ୍କୁ ଚ୍ୟାଲେଞ୍ଜ ଦେବା ଭଳି ଦମ ରଖୁଛନ୍ତି, ଏକଥା ସଞ୍ଜୟ ରାଉତ କହୁଛନ୍ତି। ରାଜନୀତିରେ 5 ଦଶନ୍ଧିର ଅଭିଜ୍ଞତା ତାଙ୍କର ଅଛି, ରାଜନୀତିରେ 5 ଦଶନ୍ଧିର ଅଭିଜ୍ଞତା ସେ ରଖିଛନ୍ତି। ପାୱାରଙ୍କ ପାଇଁ ସଞ୍ଜୟ ରାଉତ ଓକିଲାତି କରୁଥିବା ସ୍ପଷ୍ଟ ଏଥିରୁ ଜଣାପଡୁଛି। ସଞ୍ଜୟ ରାଉତ ଓକିଲାତି କରୁଛନ୍ତି। ମହାରାଷ୍ଟ୍ରରେ ଏନସିପି ଶିବସେନାର ଜଗୁଆଳି ସରକାର ରହିଛି, ଭାଗୁଆଳି ସରକାର ରହିଛି, ମିଶିକି ସେମାନେ ଶିବସେନା ଏନସିପି ଗଠବନ୍ଧନ ଅଛନ୍ତି। ସବୁ ବିରୋଧୀ ଦଳ ଗ୍ରହଣ କରିବେ କି, ଏଠି ବଡ଼ ପ୍ରଶ୍ନ ଆସିଲା। ସଞ୍ଜୟ ରାଉତ ସିନା ଷ୍ଟେଟମେଣ୍ଟ ଦେଇଦେଲେ, ସଞ୍ଜୟ ରାଉତ ସିନା କହିଲେ କି ପାୱାର ହିଁ ପାୱାରଫୁଲ ହେ, ପାୱାର ହିଁ ମୋଦିଙ୍କୁ ମୁକାବିଲା କରିପାରିବେ, କିନ୍ତୁ ତାଙ୍କ କଥା ବିରୋଧୀ ବିପକ୍ଷ ମାନିବେ କି, ସମସ୍ତେ ରାଜି ହେବେ କି? ଏଠି ଆଉ ଗୋଟେ ନାଁ ଆସୁଛି, 2024ରେ ରାହୁଲ ଗାନ୍ଧୀ ହେବେ କି ପ୍ରଧାନମନ୍ତ୍ରୀ ଚେହେରା? ରାହୁଲ ଗାନ୍ଧୀ କଂଗ୍ରେସର ବଡ଼ ନେତା। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ 2014ରୁ ଏବଂ 2014-19 ଦୁଇଟି ନିର୍ବାଚନ ଲଢ଼ିଛି। ରାହୁଲଙ୍କ ବଡ଼ ନେତା ବି ଅଛନ୍ତି, କିନ୍ତୁ କଂଗ୍ରେସରେ ଲିଡରସିପ୍ର ସଙ୍କଟ ସବୁବେଳେ ଲାଗି ରହିଛି। ଲିଡରସିପ୍କୁ ନେଇ ସେଠି ସବୁବେଳେ ପ୍ରୋବ୍ଲେମ ଅଛି। ଦଳରେ ରାହୁଲଙ୍କ ଠାରୁ ବି ବଡ଼ ନେତା ଅଛନ୍ତି, କିନ୍ତୁ ଲିଡରସିପ୍ ତାଙ୍କୁ ଦିଆଯାଇ ନାହିଁ। ଏବଂ ଏଠି ଗୋଟେ କଥା ଆସୁଛି, ରାହୁଲକୁ କଂଗ୍ରେସ ଫୋକସ୍ କରୁଛି, କଂଗ୍ରେସର ଲିଡରସିପ୍ର ସଙ୍କଟ ବାରମ୍ବାର ଦେଖାଯାଉଛି। କିନ୍ତୁ ଅନେକ ସମୟରେ ଦେଖାଯାଇଛି ରାହୁଲଙ୍କ ବେପରୁଆ ମନ୍ତବ୍ୟ, ରାହୁଲ କେତେବେଳେ କ'ଣ କହିଦେଉଛନ୍ତି ଯାହାକୁ ନେଇ କଂଗ୍ରେସ ମଧ୍ୟ ବେଳେବେଳେ ଅଡୁଆରେ ପଡୁଛି। ତେଣୁ ରାହୁଲ ଗାନ୍ଧୀ ହେଇ ନପାରନ୍ତି ସେ ଚେହେରା। ତାପରେ ଫୋକସ୍ ଆସୁଛି ଯେଉଁ ନେତାଙ୍କ ଉପରେ, ସିଏ ହେଲେ ମମତା ଦିଦି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ କଥା ସାମ୍ନାକୁ ଆସୁଛି। ମମତା ବାନାର୍ଜୀ ହେବେ କି ସେଇ ଚେହେରା? ମମତା ବାନାର୍ଜୀ କ'ଣ ସେଇ ଫିଗର ଯିଏ ମୋଦିଙ୍କୁ ଟକ୍କର ଦେବେ? ମମତା ବାନାର୍ଜୀ କ'ଣ ଏମିତି ଫିଗର ଯିଏ ମୋଦିଙ୍କୁ ସାମ୍ନା କରିପାରିବେ? ଅପୋଜିସନ କ'ଣ ତାଙ୍କ ଉପରେ ଭରସା କରିପାରିବ କି? ଜାଣିବାକୁ ଚେଷ୍ଟା କରିବା କିଛି ତଥ୍ୟ ଅନୁସାରେ କାହିଁକି ଏ କଥା ଆସୁଛି। ପଶ୍ଚିମବଙ୍ଗରେ ହ୍ୟାଟ୍ରିକ୍ ମାରିଛନ୍ତି ମମତା ବାନାର୍ଜୀ, ଲଗାତାର 3 ଥର ମୁଖ୍ୟମନ୍ତ୍ରୀ ଦବଦବାକୁ ନେଇଛନ୍ତି ସିଏ। ମୋଦି ଶାହ ଯୋଡ଼ିକୁ ସେଠି ସିଏ ଟକ୍କର ଦେଇଛନ୍ତି, ମୋଦି ଶାହଙ୍କ ଯୋଡ଼ିକୁ ସେଠି ପଶ୍ଚିମବଙ୍ଗରେ ସେ ଟକ୍କର ଦେଇଛନ୍ତି। ବିଜେପିର ଆଗ୍ରେସିଭ କ୍ୟାମ୍ପେନିଂକୁ ସିଏ ଚେକ୍ ଦେଇଥିଲେ, ମମତା ବାନାର୍ଜୀ ସେଠି ତାଙ୍କୁ ଚେକ୍ ଦେଇଥିଲେ ଏବଂ ଏକାକୀ ଦିଦି ଚ୍ୟାଲେଞ୍ଜ ଦେଇଥିଲେ ଯେ ଆମେ ଏକାକୀ ଲଢ଼ି ପାରିବୁ ଏବଂ ଦିଦି ମଧ୍ୟ ବିଜୟୀ ହେଇଥିଲେ। ଏ ଘଟଣା ସ୍ପଷ୍ଟ। ବିଜେପିର ବିଜୟ ରଥକୁ ଅଟକାଇଥିଲେ। ବିଜେପିର ଯେଉଁ ରଥ, ବିଜେପିର ଯେଉଁ ବିଜୟ ରଥକୁ ଅଟକାଇବାର ଦକ୍ଷତା କେବଳ ତାଙ୍କ ଭିତରେ ଥିଲା। ମମତାଙ୍କ ଉପରେ ବିରୋଧୀ ଦଳ ଭରସା କରିବେ ତ, ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଶରଦ ପାୱାରକୁ ଭରସା କରିପାରିବେ ନାହିଁ ବୋଲି କଥା ଆସୁଛି, କେତେ ଭରସାରେ ନେଇପାରିବେ ସେଠି ମମତା ବାନାର୍ଜୀଙ୍କୁ କେତେ ଭରସା କରିହବ, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ସମସ୍ତଙ୍କ ସାମ୍ନାରେ। ତେବେ ଏଠି ଯେତେବେଳେ ଶରଦ ପାୱାର ଗଲେ, ବର୍ତ୍ତମାନ ମମତା ବାନାର୍ଜୀ ଗଲେ, ସେତେବେଳେ ଅରବିନ୍ଦ କେଜରିୱାଲ ହେବେ କି ପ୍ରଧାନମନ୍ତ୍ରୀ ଚେହେରା? ଦିଲ୍ଲୀରେ ତିନି ତିନି ଥରର ବିଜେପିକୁ ଧରାଶାୟୀ କରିଥିବା ଅରବିନ୍ଦ କେଜରିୱାଲଙ୍କ କଥା ଆସୁଛି, ମୋଦିଙ୍କ ବିକଳ୍ପ ବୋଲି ଚର୍ଚ୍ଚା ହେଉଛି। କାରଣ କ'ଣ? କେଜରିୱାଲଙ୍କ କଥା ସାମ୍ନାକୁ ଆସିଲା, କେଜରିୱାଲଙ୍କୁ ନେଇକି ଏଥିପାଇଁ ଚର୍ଚ୍ଚା ଯେ ଦିଲ୍ଲୀରେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଗୋଟେ ବଡ଼ କଥା ଯେ କେବଳ ଦିଲ୍ଲୀ ଛଡ଼ା ତାଙ୍କର ଆଉ କୋଉ ଜାଗାରେ ପତିଆରା ନାହିଁ, ଯେମିତି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଦିଲ୍ଲୀରେ ଛଡ଼ା ଆଉ କୋଉଠି ପତିଆରା ତାଙ୍କର ଦେଖିବାକୁ ମିଳୁନି। ଏବଂ 2014ରେ ମୋଦି ୱେଭ୍କୁ ସିଏ ଅଟକାଇଥିଲେ, କେଜରିୱାଲ ଅଟକାଇଥିଲେ। ଦ୍ୱିତୀୟ ଥର ମୋଦି ଶାହ ଯୋଡ଼ିକୁ ସେ ଟକ୍କର ଦେଇଥିଲେ, ମୋଦି ଶାହ ଯୋଡ଼ିକୁ ଟକରା ଟକରି ସାମ୍ନା ପୋଜିସନ ଆସିଯାଇଥିଲା ଏବଂ ଦିଲ୍ଲୀରେ ସୀମିତ ଅଛି ଆପ୍। ବର୍ତ୍ତମାନ ପଞ୍ଜାବରେ ଟିକେ ହଲଚଲ ଆରମ୍ଭ ହେଇଛି, କିନ୍ତୁ ଯେଉଁ ନାଁ ସବୁ କହିଲି ସେମାନେ ସୀମିତ ଅଛନ୍ତି। 22ରେ 5 ରାଜ୍ୟ ନିର୍ବାଚନ ଉପରେ ଆପ୍ର ଆଖି ଅଛି। ଯଦି 5ଟି ରାଜ୍ୟରେ ଆପ୍ ସରକାର ଗଢ଼ିବାରେ ସହାୟକ ହୁଏ, ସରକାର ଗଢ଼ିବାରେ ବେନିଫିଟ୍ ରହେ, ସରକାର ଗଢ଼ିପାରେ, ତେବେ ସିଏ କ'ଣ ହେବେ କି ସେଇ ଚେହେରା? କେଜରିୱାଲ କ'ଣ ହେବେ ସେଇ ଚେହେରା? ଇଏ ଆଲୋଚନା ହେଉଛି। ସେ 2014ରେ ଯେଉଁ ମୋଦି ୱେବ୍କୁ ରଖିଥିଲେ, ମୋଦି ଶାହ ଯୋଡ଼ିକୁ ଟକ୍କର ଦେଇଥିଲେ, କିନ୍ତୁ ସବୁ ଭିତରେ ବି କୋଉଠି ନା କୋଉଠି ଆପ୍ରେ ଏବଂ ଯେଉଁ ଘଟଣା ରହିଛି କୋଉଠି ନା କୋଉଠି ଆପ୍ର ସେ ଦକ୍ଷତା ନାହିଁ ବୋଲି ଚର୍ଚ୍ଚା ହେଉଛି। ଏବଂ ତାପରେ କଥା ଆସୁଛି ନୀତିଶ କୁମାର ହେବେ କି ସେ ପ୍ରଧାନମନ୍ତ୍ରୀ ଚେହେରା? ନୀତିଶ କୁମାରକୁ ନେଇ କଥା ହେବା। ନୀତିଶ କୁମାର ବିହାର ରାଜନୀତିରେ ସକ୍ରିୟ ଚେହେରା। ନୀତିଶ କୁମାରକୁ ନେଇ କଥା ହେବା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ନୀତିଶ କୁମାରଙ୍କ ଷ୍ଟ୍ରାଟେଜି ମଧ୍ୟ କ୍ଲିୟର है भैया, कुछ भी हो जाए ଏବଂ कुछ भी हो जाए ସିଏ ନୀତିଶ କୁମାରକୁ ଚେହେରାକୁ ନେଇ ଆଲୋଚନା ହେଉଛି। ତେବେ ନୀତିଶ କୁମାରଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ନୀତିଶ କୁମାରଙ୍କର ଯେଉଁ ରଣନୀତି ରହିଛି, ନୀତିଶ କୁମାରଙ୍କର ଷ୍ଟ୍ରାଟେଜି ଯେଉଁ ରହିଛି, ନୀତିଶ କୁମାରକୁ ନେଇ ଯେତେବେଳେ ଆଲୋଚନା ହେଉଛି, 2024ରେ ନୀତିଶ କୁମାର ହେବେ କି ସେଇ ପ୍ରଧାନମନ୍ତ୍ରୀ ଚେହେରା? କାହିଁକି ଏକଥା ସାମ୍ନାକୁ ଆସୁଛି? ନୀତିଶ କୁମାରଙ୍କର ଚେହେରା ଏଥିପାଇଁ ଆସୁଛି, ବିଜେପି ନେତା ସୁଶୀଲ ମୋଦି ଗୋଟେ ବଡ଼ ବୟାନ ଦେଇଥିଲେ। ବିଜେପି ନେତା ସୁଶୀଲ ମୋଦିଙ୍କ କଥା ଏଠି ଆସୁଛି, ସିଏ ଏକ ବଡ଼ ବୟାନ ଦେଇଥିଲେ, ନୀତିଶକୁ ନେଇ ଦେଇଥିଲେ ବୟାନ। ନୀତିଶକୁ ନେଇ ସେ କ'ଣ ବୟାନ ଦେଇଥିଲେ? ନୀତିଶକୁ ନେଇ ଏହା ବୟାନ ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ହେବା ପାଇଁ ନୀତିଶଙ୍କ ପାଖରେ ସବୁ ଗୁଣ ରହିଛି, ସବୁ କ୍ୱାଲିଫିକେସନ ରହିଛି, ସବୁ ଯୋଗ୍ୟତା ନୀତିଶଙ୍କ ପାଖରେ ରହିଛି। ବୟାନକୁ ନେଇ ରାଜନୈତିକ ବାତାବରଣ ସେତେବେଳେ ବି ସରଗରମ ହେଇଥିଲା ଏବଂ ନୀତିଶଙ୍କ ଯେଉଁ ସପୋର୍ଟରେ ଯେଉଁ ବୟାନ ଦେଇଥିଲେ ସୁଶୀଲ ମୋଦି, ରାଜନୀତିରେ ପଲିଟି ମାରିବାର ମାଷ୍ଟର ହେଉଛନ୍ତି ନୀତିଶ। ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏଭଳି ତାଙ୍କର ଚରିତ୍ର ରହିଛି, ଏଭଳି ତାଙ୍କର କାରନାମା ରହିଛି। ବିହାରରେ କିନ୍ତୁ କମି ଚାଲିଛି ନୀତିଶଙ୍କ ଜନାଧାର। ନୀତିଶଙ୍କ ଜନାଧାର ଧୀରେ ଧୀରେ କମିବାରେ ଲାଗିଛି। ବିରୋଧୀ ନୀତିଶକୁ ଗ୍ରହଣ କରିବେ ତ, କାହିଁକିନା ତାଙ୍କ ପାଖରେ ମଧ୍ୟ ସେଭଳି କୌଣସି ଦକ୍ଷତା ନାହିଁ। ଏବଂ ଏସବୁ ଭିତରେ ଯେତିକି ନେତାଙ୍କ ନାଁ ଆମେ ଆଲୋଚନା କଲେ, ଏସବୁ ଅନୁମାନ କରାଯାଉଛି ବିପକ୍ଷ ଏମାନଙ୍କୁ ନେଇ ଟ୍ରମ୍ପ କାର୍ଡ ଖେଳିବାକୁ ଚାହୁଁଛି, ମୋଦିଙ୍କ ସାମ୍ନାରେ ଏମିତି ଗୋଟେ ଫିଗର ରଖିବାକୁ ଚାହୁଁଛି ଯେ କିଏ ହେବ ସେଇ ଫିଗର। ଆଉ ଏସବୁ ଫିଗରଙ୍କ ଭିତରେ ଯେତେବେଳେ ଟକରାଟକରି ହେଉଛି ଏବଂ ଅଙ୍କ କଷାକଷି ତାଙ୍କ ଭିତରେ ଚାଲିଛି, ମୋଦିଙ୍କୁ ଏକ ଭିତରେ କିଏ ଚେକ୍ ଦେଇପାରିବ, ସେତେବେଳେ ସେମିତି କୌଣସି ଫିଗର ହୁଏତ ସେମାନଙ୍କ ନଜରକୁ ଆସିବେ। ପରବର୍ତ୍ତୀ କଥା ସେଟା ଆଲୋଚନା କରିବା। ପ୍ରଶାନ୍ତ କିଶୋର ଏ ନାଁ ସହିତ ଭାରତୀୟ ରାଜନୀତିର ପ୍ରାୟ ଯେଉଁମାନେ ରୁଚି ରଖୁଛନ୍ତି ସେମାନେ ଭଲ ଭାବରେ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେ ନାଁଟି ମଧ୍ୟ ସେମାନେ ଶୁଣିଥାନ୍ତେ। ପ୍ରଶାନ୍ତ କିଶୋର କିଏ? କାହିଁକି ଯେତେବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ କିଛି ଆସିଛି ପ୍ରଶାନ୍ତ କିଶୋରଙ୍କ ନାଁ ସାମ୍ନାକୁ ଆସୁଛି? ପ୍ରଶାନ୍ତ କିଶୋରଙ୍କ ଭୂମିକା କୋଉଠି ଆରମ୍ଭ ହେଉଛି? ପ୍ରଶାନ୍ତ କିଶୋରଙ୍କ ରୋଲ ଭାରତୀୟ ରାଜନୀତିରେ କ'ଣ? ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ରାହୁଲ ଗାନ୍ଧୀକୁ ଦିଲ୍ଲୀରେ ଆଜି ଭେଟିବା ପରେ ଜାତୀୟ ରାଜନୀତିରେ ହଲଚଲ ବଢ଼ିଯାଇଛି। ପ୍ରଶାନ୍ତ କିଶୋର ଆଉ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଆଲୋଚନା ବେଳେ ପ୍ରିୟଙ୍କା ବି ସେଠି ସାମିଲ ଥିଲେ ବୋଲି ଚର୍ଚ୍ଚା ହେଉଛି। ଅନୁରୋଧ କରିବି ଟିକେ ସେ ଭିଜୁଆଲ ଦେଖାଇବା ପାଇଁ। ତେବେ ଏ ଯେଉଁ ଆଲୋଚନା ଥିଲା, କ'ଣ ସେ ଆଲୋଚନା ଥିଲା ପ୍ରଶାନ୍ତ କିଶୋରଙ୍କ ସହିତ ଏବଂ ଆଲୋଚନା କ'ଣ ହେଇଥିଲା? ତେବେ ପଞ୍ଜାବରେ କ୍ୟାପ୍ଟେନ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଚାଲିଥିବା ଟସଲକୁ ନେଇ ଏଥିରେ ଚର୍ଚ୍ଚା ହେଇଥିବା କୁହାଯାଉଛି। କିନ୍ତୁ ହଠାତ୍ କଂଗ୍ରେସ ବ୍ୟାପାରରେ ପ୍ରଶାନ୍ତ କିଶୋର ମୁଣ୍ଡ ଖେଳେଇବା ଅନ୍ୟ କିଛି ଆଡ଼କୁ ଇସାରା କରୁଛି କି? କ'ଣ ଘଟଣା ହେଇପାରେ? ପ୍ରଶାନ୍ତ କିଶୋର କ'ଣ କଂଗ୍ରେସରେ ଯୋଗ ଦେଇ ନ୍ୟାସନାଲ ପଲିଟିକ୍ସ କରିବେ କି ବୋଲି ଏ ଯୋଉ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ପ୍ରଶାନ୍ତ କିଶୋର କଂଗ୍ରେସରେ ଖୁବ୍ ଶୀଘ୍ର ସାମିଲ ହେବେ। ପ୍ରଶାନ୍ତ କିଶୋର ଆଜି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଆଲୋଚନା କରୁଥିବା ବେଳେ ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ଅନୁରୋଧ କରିବି ସେ ଭିଜୁଆଲକୁ ଟିକେ ଫୁଲ୍ ଫ୍ରେମ୍ ଦେଖାଇବା ପାଇଁ। ପ୍ରଶାନ୍ତ କିଶୋର ଆଜି ଯେତେବେଳେ ଆଲୋଚନା କରିଛନ୍ତି ସୋନିଆଙ୍କ ସହିତ, ଯେତେବେଳେ ସେ ଆଲୋଚନା କରିଛନ୍ତି ରାହୁଲଙ୍କ ସହିତ, ସେ ଆଲୋଚନା କରିଛନ୍ତି ପ୍ରିୟଙ୍କାଙ୍କ ସହିତ, କ'ଣ ଆଲୋଚନା କରିଥାଇ ପାରନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ? ପ୍ରଶାନ୍ତ କିଶୋର କଂଗ୍ରେସର ଡୁବତି ନୟାକୁ ପାର କରିବାକୁ ଚେଷ୍ଟା କରୁଛନ୍ତି କି? ପ୍ରଶାନ୍ତ କିଶୋର ଏମିତି ଅନେକ ଘଟଣା ହେଇଛି ଯେ ପ୍ରଶାନ୍ତ କିଶୋର ଯୋଉଠି ବହୁତ ଲୋକଙ୍କର ଡୁବତି ନୟାକୁ ସେଭ୍ କରିଥିବା କୁହାଯାଉଛି, ନଜିର ରହିଛି, ଆଲୋଚନା ମଧ୍ୟ ହେଉଛି। ଏବଂ ନିକଟ ଅତୀତରେ ଯେଉଁ ସବୁ ନିର୍ବାଚନ ହେଇଛି ସେସବୁ ନିର୍ବାଚନର ମଧ୍ୟ କିଛି କ୍ୟାଣ୍ଡିଡେଟ୍ ମାନଙ୍କ ସପକ୍ଷରେ କିଛି ତାଙ୍କ ରଣନୀତିରେ, ପ୍ରଶାନ୍ତ କିଶୋରଙ୍କ ରଣନୀତି ମାଧ୍ୟମରେ, ପ୍ରଶାନ୍ତ କିଶୋରଙ୍କ ଯେଉଁ ଷ୍ଟ୍ରାଟେଜି ରହିଛି, ପ୍ରଶାନ୍ତ କିଶୋରଙ୍କ ଷ୍ଟ୍ରାଟେଜି ମାଧ୍ୟମରେ ସେମାନେ ଜିତ ହାସଲ କରିଛନ୍ତି। ଏହା ତାଜା ଉଦାହରଣ ୟାର ମଧ୍ୟ ରହିଛି, ଅନେକ ଅନେକ ସ୍ଥାନରେ ତାଜା ଉଦାହରଣ ମଧ୍ୟ ରହିଛି। ଏବଂ ଯେଉଁଥିପାଇଁ କଂଗ୍ରେସ ଆଜି ହୁଏତ ପ୍ଲାନ୍ କରୁଛି, ପ୍ରଶାନ୍ତ କିଶୋର କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି, କିଛି ଗୋଟେ ବଡ଼ ଗେମ୍ ପ୍ଲାନ୍ ସେଟ୍ କରୁଛନ୍ତି କଂଗ୍ରେସ ପାଇଁ, କଂଗ୍ରେସର ଯେଉଁ ଡୁବତି ନୈୟା ତାକୁ ଉଦ୍ଧାର କରିବା ପାଇଁ ପ୍ଲାନ୍ କରୁଛନ୍ତି। ପ୍ରଶାନ୍ତ କିଶୋର ଯେତେବେଳେ ଯାହା ସହିତ ଭେଟୁଛନ୍ତି ସେଠି ଗୋଟେ ଆଲୋଚନା ଆରମ୍ଭ ହୋଇଯାଉଛି। ଏନସିପି ନେତା ଶରଦ ପାୱାରଙ୍କୁ ଭେଟିଲେ ସେଠି ଆଲୋଚନା ହେଲା। କଂଗ୍ରେସରେ ଏବେ ଚର୍ଚ୍ଚା, କଂଗ୍ରେସରେ ସାମିଲ ହେବେ କି ପ୍ରଶାନ୍ତ କିଶୋର? ପ୍ରଶାନ୍ତ କିଶୋର କ'ଣ କଂଗ୍ରେସରେ ପରମାନେଣ୍ଟ ସାମିଲ ହେଇଯିବେ? ଗାନ୍ଧୀ ପରିବାର ସହିତ ଆଲୋଚନା ପରେ ଏଇଭଳି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ରାଜନୈତିକ ମାହୋଲରେ ଯେ ପ୍ରଶାନ୍ତ କିଶୋର ସେ ସାମିଲ ହେବେ କଂଗ୍ରେସରେ। ମିଟିଂରେ କିଛି ଗୋଟେ ବଡ଼ ପ୍ଲାନ୍ ହେଇଛି କି?
କୁହାଯାଉଥିଲା ଯେ ପଞ୍ଜାବରେ କ୍ୟାପ୍ଟେନ୍ ଏବଂ କ୍ରିକେଟର ଯେଉଁ କଳି ରହିଛି ତାକୁ ତୁଟେଇବା ପାଇଁ କ'ଣ ପ୍ଲାନ୍ ହେଉଛି କି ନା? ଟାର୍ଗେଟରେ 2024 ଲୋକସଭା ନିର୍ବାଚନ। କଂଗ୍ରେସ ପାଇଁ ହୁକୁମ କା ଇକ୍କା ପିକେ, ମାନେ ପ୍ରଶାନ୍ତ କିଶୋର କଂଗ୍ରେସ ପାଇଁ ସିଏ ହେଉଛନ୍ତି ହୁକୁମ କା ଇକ୍କା। ନିର୍ଣ୍ଣାୟକ ଲଢ଼େଇ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି କଂଗ୍ରେସ। ନିର୍ଣ୍ଣାୟକ ଲଢ଼େଇ, ଆର ପାର ଲଢ଼େଇ ହେବ, 2024ରେ ଆର ପାର ଲଢ଼େଇ ହେବ। କଂଗ୍ରେସରେ ସାମିଲ ହେବେ କି ପ୍ରଶାନ୍ତ କିଶୋର? ଇଏ ଆଲୋଚନା ବର୍ତ୍ତମାନ ଖୋରାକ ଏଥିପାଇଁ ଯୋଗେଇଛି, କାହିଁକିନା ଯେତେବେଳେ ମିଟିଂରେ ମାନେ ବସୁଛନ୍ତି, ଆଲୋଚନା ହେଉଛି ଏବଂ ସେ ଆଲୋଚନା ଭିତରେ ଏ କଥା ସାମ୍ନାକୁ ଆସୁଛି ଯେ ପ୍ରଶାନ୍ତ କିଶୋର କ'ଣ ଏଭଳି କରିପାରନ୍ତି, ପ୍ରଶାନ୍ତ କିଶୋର କ'ଣ କଂଗ୍ରେସ ସାମିଲ ହେବେ? ନିକଟରେ ଶେଷ ହୋଇଥିବା ବେଙ୍ଗଲ ନିର୍ବାଚନରେ ମମତା ବାନାର୍ଜୀ ଏବଂ ତାମିଲନାଡୁର ଏମ୍ କେ ଷ୍ଟାଲିନଙ୍କୁ ମଧ୍ୟ ସେ ବିପୁଳ ପରିମାଣରେ ଜିତେଇଥିଲେ। ମମତାଙ୍କ ପଛରେ ପିକେଙ୍କ ହାତ, ବିହାରରେ ନୀତିଶଙ୍କ ପଛରେ ଥିଲା ପିକେଙ୍କ ହାତ। କ୍ୟାପ୍ଟେନଙ୍କ ପରାମର୍ଶଦାତା ପିକେ, ଯେମିତି ଆପଣଙ୍କୁ ମୁଁ କହୁଥିଲି, ପଞ୍ଜାବରେ ମୋଦିଙ୍କ ପ୍ରଚାରରେ ସହାୟତା କରିଥିଲେ ପିକେ। ଷ୍ଟାଲିନଙ୍କ ବିପୁଳ ବିଜୟ ପଛରେ ମଧ୍ୟ ପିକେ। ତେବେ ଷ୍ଟାଲିନଙ୍କ କଥାରୁ ଯଦି ମୁଁ କହିବି, ବିପୁଳ ପଛରେ ପ୍ରଶାନ୍ତ କିଶୋରଙ୍କ ହାତ। ଏପରି ରଣନୀତି କଲେ ଯେ ବିପକ୍ଷ ଧରାଶାୟୀ ହେଇଥିଲେ। ସେବେ ପ୍ରଶାନ୍ତ କିଶୋର କହିଥିଲେ, ଏବେ ବ୍ରେକ୍ ନେବାକୁ ଚାହୁଁଛି, ଆଗକୁ ଅଲଗା କିଛି କରିବାକୁ ଚାହୁଁଛି। ପ୍ରଶାନ୍ତ କିଶୋରଙ୍କ ଭର୍ସନ। ତେବେ କ'ଣ ଅଲଗା କିଛି କରିବାର ଅର୍ଥ ହେଲା ଏଇଆ ଯେ ନିଜେ ରାଜନୈତିକ ମଇଦାନରେ ଖେଳିବେ ନା ଆଉ କିଛି, ବୁଝିବାକୁ ଚେଷ୍ଟା କରିବା। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଏବେ ରାଜନୈତିକ ମହଲରେ ବେଶ ଜଣାଶୁଣା ନାଁ। ବିହାର ରୋହତାସ ଜିଲ୍ଲାର ଯୁବକ ପ୍ରଶାନ୍ତ କିଶୋର ଏବେ ପିକେ ନାଁରେ ପରିଚିତ। 8 ବର୍ଷ ଧରି ମିଳିତ ଜାତିସଂଘର ବିଭିନ୍ନ କାର୍ଯ୍ୟକ୍ରମ ସହ ଜଡ଼ିତ ଥିବାବେଳେ ତତ୍କାଳୀନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଆସିଥିଲେ। 2011ରେ ଚାକିରି ଛାଡ଼ି ଗୁଜୁରାଟ ବିଜେପି ପାଇଁ କାମ ଆରମ୍ଭ କରିଥିଲେ। 2012 ଗୁଜୁରାଟ ବିଧାନସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ପାଇଁ କ୍ୟାମ୍ପେନ୍ ଷ୍ଟ୍ରାଟେଜିଷ୍ଟ ଭାବେ ବେଶ ସଫଳତା ହାସଲ କରିଥିଲେ। ବିପୁଳ ଜନସମର୍ଥନରେ ମୋଦି ତୃତୀୟ ଥର ଲାଗି ହୋଇଥିଲେ ମୁଖ୍ୟମନ୍ତ୍ରୀ। ତାହାପରେ ମୋଦିଙ୍କ ଏଜେଣ୍ଡା ଥିଲା ଜାତୀୟ ରାଜନୀତି। ଏହି ସମୟରେ ନିର୍ବାଚନର ମାର୍କେଟିଂ ଓ ଷ୍ଟ୍ରାଟେଜି ପ୍ରସ୍ତୁତି ନେଇ ପିକେ ତିଆରି କରିଥିଲେ ସିଟିଜେନ୍ ଫର୍ ଆକାଉଣ୍ଟେବଲ୍ ଗଭର୍ଣ୍ଣାନ୍ସ ବା ସିଏଜି, ଯାହା 2014 ଲୋକସଭା ନିର୍ବାଚନରେ ମୋଦିଙ୍କ ପାଇଁ କାମ କରିଥିଲା ଏବଂ ଖୁବ୍ ସଫଳତା ବି ହାସଲ କରିଥିଲା। ମୋଦିଙ୍କ ଚାୟ ପେ ଚର୍ଚ୍ଚା, 3D rally, run for unity, social media campaign ଥିଲା ପିକେଙ୍କ ଷ୍ଟ୍ରାଟେଜି। ଏହାପରେ ପିକେ 2015 ବିହାର ବିଧାନସଭା ନିର୍ବାଚନ ପାଇଁ ନୀତିଶ କୁମାରଙ୍କ ପାଇଁ ନିର୍ବାଚନ ଷ୍ଟ୍ରାଟେଜିଷ୍ଟ ଭାବେ କାମ କଲେ। ଏଥିରେ ସ୍ଲୋଗାନ ଥିଲା ନୀତିଶ କେ ନିଶ୍ଚୟ, ବିକାଶ କେ ଗ୍ୟାରେଣ୍ଟି। ଏ ନିର୍ବାଚନରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ଲାନିଂ ପାଇଁ ତାଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଥିଲା। ହେଲେ ତାହା ସ୍ୱଳ୍ପ ଦିନ ପାଇଁ ଥିଲା। 2017ରେ ପଞ୍ଜାବ ବିଧାନସଭା ନିର୍ବାଚନ ବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପାଇଁ ନିର୍ବାଚନ ରଣନୀତି କରି ସଫଳ ହୋଇଥିଲେ ପିକେ। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସଫଳତାର ଶ୍ରେୟ ପିକେଙ୍କୁ ଦେଇଥିଲା କଂଗ୍ରେସ। କିନ୍ତୁ 2017 ଉତ୍ତରପ୍ରଦେଶ ନିର୍ବାଚନରେ ପିକେ କଂଗ୍ରେସ ଓ ସମାଜବାଦୀ ପାର୍ଟି ପାଇଁ କରିଥିଲେ ଷ୍ଟ୍ରାଟେଜି। ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ ଯୋଡ଼ିଙ୍କୁ ନେଇ ପିକେଙ୍କ ଷ୍ଟ୍ରାଟେଜି ପୁରା ଫେଲ୍ ମାରିଥିଲା। ବିଜେପି ୟୁପିରେ 300ରୁ ଅଧିକ ସିଟ୍ରେ ବିଜୟ ଲାଭ କରିଥିଲା। ଏହି ଧକ୍କା ପରେ 2019ରେ ପ୍ରଶାନ୍ତ କିଶୋରଙ୍କୁ ଆନ୍ଧ୍ରପ୍ରଦେଶରେ ବଡ଼ ସଫଳତା ମିଳିଥିଲା। ୱାଇଏସ୍ଆର୍ କଂଗ୍ରେସ ପାଇଁ ପିକେ ତିଆରି କରିଥିଲେ ରଣନୀତି। ଜଗନମୋହନ ରେଡ୍ଡି ପ୍ରଜା ସଂକଳ୍ପ ଯାତ୍ରା କରି ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲେ। ତେବେ 2020ରେ ନିଜ ରାଜ୍ୟ ବିହାରର ବିଧାନସଭା ନିର୍ବାଚନ ହୋଇଥିଲେ ମଧ୍ୟ ପିକେ ନିଜକୁ ନିର୍ବାଚନରୁ ଦୂରେଇ ରଖିଥିଲେ। କିନ୍ତୁ 2021 ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଓ ତାମିଲନାଡୁରେ ଏମ୍ କେ ଷ୍ଟାଲିନଙ୍କ ପାଇଁ ନିର୍ବାଚନୀ ଜାଲ ପ୍ରସ୍ତୁତ କରିଥିଲେ ପ୍ରଶାନ୍ତ କିଶୋର। ବେଙ୍ଗଲରେ ମୋଦି ଶାହ ଯୋଡ଼ିଙ୍କୁ ଧରାଶାୟୀ କରି ମମତା ଦିଦି ବିପୁଳ ବିଜୟ ହାସଲ କଲେ। ସେହିପରି ଏକ ଦଶନ୍ଧି ପରେ ଏମ୍ କେ ଷ୍ଟାଲିନଙ୍କ ଡିଏମ୍କେ ମଧ୍ୟ ବିପୁଳ ବିଜୟ ଲାଭ କଲା। ଏହି ସଫଳତା ପରେ ପ୍ରଶାନ୍ତ କିଶୋର ଆଉ କାହା ପାଇଁ କାମ କରିବେ ନାହିଁ, ବ୍ରେକ୍ ନେବେ ବୋଲି ଘୋଷଣା କରିଥିଲେ। ହେଲେ ଯେବେଠାରୁ ପିକେ ଏନ୍ସିପି ନେତା ଶରଦ ପାୱାରଙ୍କ ସହ ଆଲୋଚନା କଲେ, ତାହାକୁ ନେଇ ତାଙ୍କର ଏଜେଣ୍ଡା ଜଣାପଡ଼ିଥିଲା। କାରଣ ଅନ୍ୟକୁ ଜିତାଉଥିବା ପିକେ ଏବେ ସେନାପତି ନୁହେଁ, ରାଜା ହେବାକୁ ମନ ବଳାଇଥିବା ଜଣାପଡ଼ୁଛି। Bureau report, news 7।